ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ମୁଁ ମୋ ଚ୍ୟାନେଲ୍ ଭକ୍ତି ସନ୍ଧ୍ୟାକୁ ମୁଁ ସନ୍ଧ୍ୟା ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆପଣ କେମିତି ଅଛନ୍ତି? ଆଜି ଦିନଟି ମୁଁ କ'ଣ କରୁଛି ଆପଣଙ୍କ ସାଙ୍ଗରେ ସେୟାର। ସକାଳୁ ସକାଳୁ ଦୁଇଟା ଗାଈ ଆସିକି ହଉନି, ତାଙ୍କୁ ବିସ୍କୁଟ ଫେଣିଥିଲା, ଦେଲି ଖାଇବାକୁ। ମାନୁ ଧରିକି ତାର ଠିଆ ହେଇକି ହସୁଛି। ନାଇଁ, ଯା, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ। ଖାଇବାକୁ ଦେଲି ଟିକେ, ଆଉ କ'ଣ, ଆଉ କ'ଣ, ଆଉ କ'ଣ? ମୁଁ ଇଏ କରିସାରି, ଠାକୁର ପୂଜା କରିସାରି ଦେବି, ଭାତ ଦେବି, ସେ ଡବା ଖାଇବ। ଆମର ମସ୍ତି ମଜା ହେଇଗଲା। ଗାଈ ଏଥିରେ ପଳା, ଯା ଯା। ମାନୁ କିନ୍ତୁ ବାଡ଼ି ଧରିକି ମାରିବ, ଠିଆ ହେଇଛି। ଯା, ପଳେଇବ। ଚାଲ, ସେ ସେମିତି ହଉଥିବ, ଚାଲ। ନେ ଏଠିକା। ଭାତ ଥିଲା ଦିଟା, ଭାତ ନ ଖାଇଲେ ଇଏ ଯିବନି। ଖା, ଭାତ ନ ଖାଇଲେ ଯିବନି, ଭାତ ନ ଖାଇଲେ ଯିବନି ଘରକୁ। ଖା। ଏବେ ମୋର ଚାହା ଫୁଟିଲାଣି, ଚକୁଳି ବି ହେଇଗଲାଣି, ଚକୁଳି ଖାଇଦେବା। ଚକୁଳି ଚାହା ଛାଣିଦେବି। ଏବେ ମୋର ଚାହା ଚକୁଳି ରେଡ଼ି। ଚାହା ଚକୁଳି ବହୁତ ଟେଷ୍ଟି ଲାଗେ। ଗରମ। ପାଣି ଚାଲିଛି, ପିଇବି ଦେଖି। ଆଜି ଶନିବାର ଓଷା। ଆଜି ହେଇଛି ଅରୁଆ ଡାଲମା, କଖାରୁ ଫୁଲ ପିଠଉ, ଜହ୍ନି ଆଳୁ ପୋସ୍ତ ତରକାରୀ, ଅରୁଆ ଭାତ। ଚାଲ ଏବେ ଖାଇବା। ଆମର ସେ ଖାଇଲେଣି ମାନୁ ବାବା, ମୁଁ ବି ଖାଇବି। ବହୁତ ଟେଷ୍ଟି ଅରୁଆକୁ ଡାଲମା, ବହୁତ ଟେଷ୍ଟି ହେଇଛି। ଶନିବାର ମୁଁ ଓଷା କରେ, ତେଣୁକରି ଅରୁଆ ଖାଏ। କଖାରୁ ଫୁଲ ପିଠଉ, 4ଟା ଫୁଲ ଫୁଟିଥିଲା, ତାକୁ ମୁଁ ପିଠଉ କରିଦେଇଥିଲି। ଆଉ ସଜନା ପତ୍ରକୁ ବି ପିଠଉ କରିଥିଲି, ପିଲା ଖାଇଥିଲେ। ଆଉ ଚାରି ପାଞ୍ଚଟା ଥିଲା, ଆମେ ଦୁଇ ଜଣ ଖାଇବୁ। ଦେଖନ୍ତୁ, ଆମେ ଖାଉଛୁ। କିଏ ଖାଇବେ ଆସନ୍ତୁ।
ସାରା ରାତି ଅନଶନରେ ବସିଲେ ଶତାଧିକ ଆଇଟିଆଇ ଅତିଥି ପ୍ରଶିକ୍ଷକ। ବର୍ଷାରେ ଭିଜି ରାତି ସାରା କଟକ ଅସ୍ଥାୟୀ ପ୍ରଶିକ୍ଷକ ପ୍ରଶିକ୍ଷଣ ନିର୍ଦ୍ଦେଶାଳୟ ବିଟିଇଟି ସମ୍ମୁଖରେ ବସି ରହିଥିଲେ। 8 ଦଫା ଦାବି ନେଇ ଗତକାଲିଠୁ ଆମରଣ ଅନଶନ ଆରମ୍ଭ। କେନ୍ଦ୍ର 600ରୁ ଅଧିକ ଅତିଥି ପ୍ରଶିକ୍ଷକ ଏଥିରେ ସାମିଲ ହୋଇଛନ୍ତି। ଗତକାଲି ଅନଶନ ବେଳେ ଗରମ ଗୁଳୁଗୁଳି ଯୋଗୁଁ ଅସୁସ୍ଥ ହୋଇପଡ଼ିଥିଲେ ଜଣେ ପ୍ରଶିକ୍ଷକ। ଅତିଥି ପ୍ରଶିକ୍ଷକଙ୍କ ନାମ ପରିବର୍ତ୍ତନ କରି ପ୍ରଶିକ୍ଷକ ମାନ୍ୟତା, ବହିଷ୍କାର କରାଯାଇଥିବା ଅତିଥି ପ୍ରଶିକ୍ଷକ।
ସନ୍ଧ୍ୟା ସମୟ, ଧୂପ ଦେଇ ଦେଇଛି, ଦେଖୁଛନ୍ତି ନା, ପୁରା ଧୂଆଁ। ଆଉ ଶନିବାର ବି ଧୂଆଁ ଦିଆ ହେଇଛି। ଘରଦ୍ୱାର ପରିଷ୍କାର, ବାହାର ପୁରା ଅନ୍ଧାର। ଠାକୁରଙ୍କୁ ଦେଖନ୍ତୁ, ପୁରା ଧୂଆଁ। ଏବେ ମାନୁ ପାଇଁ ଚକୁଳି କରିଦେବି, ସେ ଖାଇବ। ଏଠି କ୍ଷୀର ବସେଇଛି। ମୁଁ ଗରମ ପାଣି କରି ମେଡ଼ିସିନ ଆଗ ଖାଇଲି, ହୋମିଓପାଥି ମେଡ଼ିସିନ ଖାଇଦେଉଛି।
ଏ ମାନୁ ପାଇଁ ଚକୁଳି ହେଲା। ଏବେ ମୋର ଚକୁଳି ରେଡ଼ି। ଏବେ ମାନୁକୁ ସକ୍ସ ଦେଲେ ସେ ତାର ଚକୁଳି ଖାଇଦେବ। ଗୋଟେ ଚକୁଳି ତାର କାଫି, ବେଶୀ ଖାଏନି। ଚକୁଳି ପୁରା ଓକେ। କ୍ଷୀର ବସିଛି। ଘିଅ ପକେଇଛି, ପୁଣି ଘିଅ ବାହାର କରୁଛି। ଆଉ ଗୋଟେ ହଉ। ଏପଟେ ଡାଲମା ବସିଛି, ଡାଲମା ବି ହେଇଗଲାଣି। ନେ ନେ, ଯା ଧରି ବସି ଖାଇବି ଯା। ପଡ଼ିବ, ଗରମ ଅଛି। ଏବେ ପରି ତାର ଚକୁଳି ଡାଲମା ବସିକି ଖାଉଛି। ମୋର ପରି ବିଲେଇ ତାର ଖାଉଛି ଆଉ।
ଆଜି ନୂତନ ରୋଷେଇଆ ପାଇଁ ନୂତନ ଲୁଣ।
ଘିଅ ଢଳା ହେଇଛି।
କଣ ପାଇଁ? କାହିଁକି ନା ଆଶୀର୍ବାଦ ଲୁଣର ଚାରିଟି ଲାଭ ଅଛି।
ପରିକୁ ସାତଟା ନ ବାଜୁଣୁ
ଏଇଟା ଖରାରେ ଶୁଖିଥିବା ସ୍ୱଚ୍ଛ।
ଛୋଟ କଥାରେ ରାଗି ଯାଉଛ।
ଏବେ ପରୀର ମାନୁର ପାଠ ପଢ଼ିଲେ। ରାତି 8:30 ବାଜିଲାଣି। ତାର ଗପ ଦିଆହେଇଛି ପ୍ରଶ୍ନୋତ୍ତର କରିବା ପାଇଁକା।
ଖପା ହୋଇ
ରାତି 8ଟା ବାଜିଲାଣି, କିନ୍ତୁ ମୁଁ ଚାହା ପିଉଛି ରାତିରେ।
ପରିଣତି ଭଲ ହୋଇନଥାଏ।
ଚାହା ପିଇବି ଆଉ ତା
ହେଲା, ଗୋଟିଏ ପୋଖରୀରେ ଗୋଟିଏ କଇଁଛ
ଆଜିର ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ସେମାନେ
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ହସ ଖୁସି କଥା ଭାଷା ଓ